ଶଳା ହାରାମଜାଦା କୁକୁର, କେତେ ଥର ବି ମନା କଲିଣି ତମକୁ ଖରାପ କମେଣ୍ଟ ଦବନି ବୋଲି।
ଆମେ ତମକୁ ଖରାପ କମେଣ୍ଟ ଦବୁ।
ଆଉ ତମ ମାନଙ୍କୁ ଏମିତି ଯଦି ଯୋଉନ ଦେଖାହବ ଏମିତି
ତମେ ଟିକେ କ'ଣ କରିବ ଟିକେ କହିଲ, ଆମେ ବି ଦେଖିବୁ, ଆମେ ବି ଟିକେ ଜାଣିବୁ ତମେ କ'ଣ କରିବାକୁ ଚାହୁଁଛ।
कर मेरे को जानता नहीं है ये।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଜ୍ଞା, ଆପଣମାନେ ତ ଏଇ ଲେଡ଼ିସ୍କୁ ବହୁତ ବହୁତ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ବି ଆପଣମାନେ ଦେଖୁଥିବେ। କାରଣ ଆପଣ ବର୍ତ୍ତମାନ ପରିସ୍ଥିତି ଏଇଭଳିଆ ହେଇଯାଇଛି ଯେ ତାଙ୍କ କମେଣ୍ଟରେ ଖାଲି ଲୋକ ତାଙ୍କୁ ଏମିତି ଶୋଧାବନା କରୁଛନ୍ତି, ତାଙ୍କ 14 ପୁରୁଷ ପୁରା ଉଧାରି ଦେଇଛନ୍ତି। ବର୍ତ୍ତମାନ ମହିଳା ଜଣକ କ'ଣ କରୁଛନ୍ତି, ରାଗିକି ମାନେ ଆମ ଓଡ଼ିଶାର ଲୋକମାନଙ୍କୁ, ଟୋକାମାନଙ୍କୁ, ଯେଉଁମାନେ ତାଙ୍କୁ କମେଣ୍ଟ କରୁଛନ୍ତି, ଏମିତି ନଙ୍ଘା ଗାଳି ଶୋଧିଛନ୍ତି, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଏବଂ ଆପଣ ଦେଖିଲା ପରେ ତାଙ୍କୁ ଆପଣ କ'ଣ କହିବେ ସେଟା ଆପଣ ନିଜେ ଚିନ୍ତା କରିବେ।
बात तो सही है।
ଏମିତି ମୁହାଣେ ଛେଚିବି, ଏମିତି ଛେଚିବି, ତମ ପଛ ପଟ, ତମ ପଟି ପଟ, ତମ କାନ ପଟ, ତମ ବାହାର କରିବି ମୁଁ ଧୂଆଁ।
ବାଳ ନା।
ଆଉ ଯୋଉ କହିଲନି କି ଦେଖିଲେ ଧୂଆଁ କାଢ଼ିଦେବି, ମ୍ୟାଡ଼ାମ, ତମେ କ'ଣ ଧୂଆଁ କାଢ଼ିବ? ତମର ବା ଧୂଆଁ ବାହାରି ସାରିଲାଣି।
क्या बोला तूने?
ବେଳ ଥାଉ ଥାଉ ସୁଧୁରିଯାଅ, ଲୋକଙ୍କୁ ସମାଜକୁ ଗୋଟେ ଭଲ ଶିକ୍ଷା ଦିଅ। ପଇସା ପାଇଁ ଏମିତି ଫାଲତୁ ଭିଡ଼ିଓ ବନାଅନି।
मगर क्यों?
କାରଣ ଯଦି ତମେ ଫାଲତୁ ଭିଡ଼ିଓ ବନେଇବ, ତମକୁ ଲୋକ ଶୋଧିବେ, ଗାଳି କରିବେ, ତମର ମଜା ଉଡ଼େଇବେ। ନିଜ ଇଜ୍ଜତ, ନିଜ ମାନ ସମ୍ମାନ ନିଜ ହାତରେ। ତେଣୁ ଭଗବାନ ଯାହା ବି କିଛି ହେଇଛି, ବେଶୀ କିଛି ହେଇନି, ଯେତିକି ଭିଡ଼ିଓ କରିଛ କରିଛ ପଇସା ପାଇଁ, ଏବେ ଲୋକଙ୍କ ପାଇଁ ଭିଡ଼ିଓ କର। ଲୋକ କ'ଣ ଦେଖିବାକୁ ଚାହୁଁଛନ୍ତି?
ঠিক বলেছো।
ଯୋଉମାନେ ସବୁ ଖରାପ କମେଣ୍ଟ ଦଉଛ, ସେମାନଙ୍କୁ ଖାଲି ମୁଁ ଏମିତି ମୋ ରାଗ ଚିଡୁଛି। ଆବେ ଶଳା, ତମ ଘରେ ତମ ମା ଭଉଣୀ କେହି ନାହାନ୍ତି ବେ? ଯଦି ଥାନ୍ତେ ତାହେଲେ ତମେ ଗୋଟେ ଝିଅର କମେଣ୍ଟରେ ଆସି ଖରାପ କମେଣ୍ଟ ଦେଇନଥାନ୍ତ।
ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆମେ ଯଦି ଠିକରେ ଥିବା ତାହେଲେ ଆମକୁ କେହି ବି ଆଙ୍ଗୁଳି ଦେଖେଇ ପାରିବେ।
बात तो सही है।
ଆମେ ଯଦି ଆମ ମାନ ମହତ ଇଜ୍ଜତକୁ ଭୁଲିଯିବା, ତାହେଲେ ଲୋକ ଆମକୁ ପାଞ୍ଚ ଲୋକ ପାଞ୍ଚ କଥା କହିବେ। ଆଉ ବାକି ରହିଲା ଝିଅ କଥା, କାରଣ ଏବେ ତମେ ଝିଅ ନୁହଁ, ଏବେ ହେଉଛ ତମେ କାହା ଘରର ସ୍ତ୍ରୀ, କାହା ଘରର ବୋହୂ। ଗୋଟେ ବୋହୂ ବା ଗୋଟେ ସ୍ତ୍ରୀର ସବୁଠୁ ବଡ଼ ସମ୍ପତ୍ତି ହେଉଛି ଲଜ୍ଜା।
ये बड़ी अच्छी बात कही आप।
शाबाश बेटा।
ଯେଉଁଟାକି ତମ ପାଖରେ ନାହିଁ। ସମ୍ମାନ ତାକୁ ମିଳେ ଯାହାର ମାନ ଥାଏ। ତମର ତ ମାନ ନାହିଁ, ତମକୁ କେମିତି ଲୋକ ସମ୍ମାନ କରିବେ?
ଏଭଳି କାର୍ଯ୍ୟକୁ ଆମେ ନାରୀ ଜାତି ଦୃଢ଼ ନିନ୍ଦା କରୁଛୁ। ତେଣୁକରି ଏମିତି ଘଟଣା ବହୁତ ନିନ୍ଦନୀୟ।
ଆଉ ତମେ ମାନେ ହଉଛ ସବୁ ଖରା ବେଳିଆ, ବୁଦା ମୂଳିଆ, ଶଳା ଗଛ ତଳୁଆ ଛୁଆ।
चुप कर बे कुत्ते।
ଆଚ୍ଛା ମ୍ୟାଡ଼ାମ, ଲୋକମାନେ ଖରାପ କମେଣ୍ଟ ତମକୁ ଦେଲେ ବୋଲି ସେମାନେ ଖରା ବେଳିଆ, ଦିନ ବେଳିଆ, ରାତି ବେଳିଆ, ଗଛ ବୁଦା ମୂଳିଆ। ତ ତମେ ଯୋଉ ଭିଡ଼ିଓରେ ତମେ ଲୋକମାନଙ୍କୁ ସବୁ କଥାଟା କହୁଛ, ତାହେଲେ ତମେ କୋଉ ବେଳା ଜନ୍ମ ହେଇଥିଲ? ସନ୍ଧ୍ୟା ବେଳିଆ ନା ନିଗେ ନିଗିଆ ଖରାରେ, ନା କୋଉ ଚାଖୁଣ୍ଡା ବଣରେ, ନା କିଆ ବୁଦା ମୂଳେ, ନା ଆମ୍ବ ଗଛ, ନା କୋଉ ତୋଟା ମାଳରେ? ତମେ କୋଉଠି ଜନ୍ମ ହେଇଥିଲ?
सही पकड़े हैं।
ତମେ ଖାଲି ଲୋକଙ୍କୁ କହି ଜାଣିଛ ନାଇଁ? ଆଉ ତମକୁ କିଏ କହିଲେ ତମ ଦେହକୁ ବାଧି ଯାଉଛି। ଯଦି ତମକୁ ଏତେ ବାଧୁଛି, ତମେ ଲୋକମାନଙ୍କୁ କଣ ପାଇଁ କହୁଛ? ତମେ ବେକାରିଆ ଫାଲତୁ ଲୋକ କଣ ପାଇଁ ବନଉଛ?
वाह दीदी, वाह दीदी।
नहीं नहीं।
दीदी वाह।
ତମ ଭିଡ଼ିଓରେ ଲୋକଙ୍କୁ କଣ ତମେ କଣ ଶିକ୍ଷା ଦଉଛ? ଏବେ ତମେ ଗୋଟେ ରିସେଣ୍ଟ ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ଝିଅର ଦୁଃଖରେ ଭିଡ଼ିଓ କରିକି ସେ ଦୁଃଖ ସେ ଝିଅଟିକି କି ସାହାଯ୍ୟ ପାଇଥିଲା। ସେଭଳି ଭିଡ଼ିଓ ଲୋକମାନେ ପସନ୍ଦ କରିବେ। ଆମେ ସେଭଳି ଭିଡ଼ିଓକୁ ମୁଁ ବି ହୃଦୟରୁ ସ୍ୱାଗତ କରୁଛି। ସେଭଳି ଯଦି ଭିଡ଼ିଓ ତମେ ବନେଇବ, ତାହେଲେ ତରଫରୁ ତମ ପାଇଁ ପୁରା ଫୁଲ୍ ସପୋର୍ଟ ମିଳିବ।
ये बड़ी अच्छी बात कही आप।
ତମେ ଫାଲତୁ ଭିଡ଼ିଓ ବନେଇକି ଅନ୍ୟ ଲୋକର ମଜାକୁ ଉଡ଼େଇକି ଯେକୌଣସି ଗୋଟେ ଯାହାର ଗୋଟେ ଆସିବ ଗୋଟେ ଟ୍ରେଣ୍ଡିଂ ଟପିକ୍, ସେ ମୋ ଭାଇ ହେଇଥିବ, ସେ ମୋ ଭଉଣୀ ହେଇଥିବ, ସେ ମୋ ବୋପା ହେଇଥିବ, ସେ ମୋ ଘଇତା ହେଇଥିବ, ଏସବୁ କ'ଣ?
अबे मर अबे मर।